ସବସ୍କ୍ରାଇବ୍ କରନ୍ତୁ କ୍ୟାସ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, କ୍ୟାସ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଏମିତି ଏକ ଲୋକ ବିଷୟରେ କହିବି, ଯେଉଁ ଲୋକ କେବଳ ଇଟା, ବାଲି, ଗୋଡ଼ି ଖାଇ ବଞ୍ଚି ରହିଛି। ତ ସାଙ୍ଗମାନେ, ଚାଲ ଡେରି ନକରି ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖାଥିବା ରେଡ୍ କଲର୍ ବଟନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା ଅଟେ। ତ ସାଙ୍ଗମାନେ, କର୍ଣ୍ଣାଟକରେ ରହୁଥିବା ଏ ଲୋକ ଯାହାର ନାଁ ପିଗିରପ୍ପା, ଏହି ଲୋକଟି କେବଳ ଇଟା, ବାଲି, ଗୋଡ଼ି ଖାଇ ବଞ୍ଚି ରହିଛି। ସାଙ୍ଗମାନେ, ମୁଁ ତ କହିବି ଏଇ ଲୋକଟିର ନାଁ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ରହିବା ଦରକାର, କାରଣ ଏହି ଲୋକଟି ଏତେ ଗରିବ ଯେ ଲୋକମାନଙ୍କ ସାମ୍ନାରେ ଇଟା, ବାଲି, ଗୋଡ଼ି ଖାଇ ଟଙ୍କା ରୋଜଗାର କରୁଛି, ଯେଉଁଥିରେ ଏହି ଗରିବ ଲୋକଟିର ପରିବାର ଚଳୁଛି। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏହି ଲୋକଟିର ଅସାଧାରଣ କାର୍ଯ୍ୟକୁ ଟିଭି ଚ୍ୟାନେଲରେ ଆଣିନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଯେଉଁଥିରେ କି ନ୍ୟୁଜ୍ ଚ୍ୟାନେଲମାନଙ୍କ ପାଖରେ ପହଞ୍ଚିବ ଏବଂ ଏହି ଲୋକଟିକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରିବ। ତ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏଇଭଳି ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।